ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ 2022 ନୂଆ ବର୍ଷ ଯେହେତୁ ଆଜି ଅଛି, ନୂଆ ବର୍ଷରେ କିଛି ରାଶିମାନଙ୍କର ପରିବର୍ତ୍ତନ ହେବ ଏବଂ ଏମାନଙ୍କର ଜୀବନରେ ବହୁତ କିଛି ଆଶା ପରିବର୍ତ୍ତନ ହେବ ଏବଂ ବିଶେଷ କରି ଏମାନଙ୍କୁ କୋଟିପତି ଯୋଗ ମଧ୍ୟ ବି ରହୁଛି। ତେଣୁ କ'ଣ କ'ଣ ରାଶି ରହିବ, କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଜାଣିପାରିବେ କେଉଁ ରାଶିମାନଙ୍କର କୋଟିପତି ଯୋଗ ରହୁଛି। ଏବଂ ବିଶେଷ କରି ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କର ଜୀବନ ସୁଖ ହିଁ ଭରିଯାଉ, ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ମୋର ପ୍ରାର୍ଥନା। ଏବଂ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ତରଫରୁ ଆପଣମାନଙ୍କୁ ବହୁତ ବହୁତ ନବବର୍ଷର ଶୁଭେଚ୍ଛା। ଯେଉଁ ଚାରିଟି ରାଶିମାନଙ୍କ ରହୁଛି, ଇଏ ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ବିଶେଷ କରିକି ଧନ ସମସ୍ୟା ପ୍ରାୟତଃ ଏ ରାଶିମାନଙ୍କର ରହିବ ନାହିଁ ଏବଂ ପାରିବାରିକ ଜୀବନରେ ମଧ୍ୟ ବହୁତ ସୁଖ ଶାନ୍ତିରେ ରହିବ। ତେଣୁ କ'ଣ କ'ଣ ରାଶି? ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବିଶେଷ କରି ପରିବାରର ଯେଉଁ ସମସ୍ୟା ଚାଲୁଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଯେଉଁ ଠିକ୍ ରହୁନଥିଲା ବା ଟିକେ ରାଗ ଆପଣଙ୍କୁ ଅତ୍ୟଧିକ ଆସୁଥିଲା, ତାହା ପ୍ରାୟତଃ 2022ରେ ଆପଣଙ୍କର କମିବ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ପ୍ରାୟତଃ ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଭଲ ରହିବ। ବିଶେଷ କରି ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ, ଯେମିତିକି ଆପଣଙ୍କର ପରିବାରରେ ନୂତନ ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି ଏବଂ ପରିବାରରେ ମଧ୍ୟ କୌଣସି ବଡ଼ ଲୋକଙ୍କର ଆଶୀର୍ବାଦ, ଭଲ ପାଇବା ଆପଣଙ୍କୁ ମିଳିବ। ବିଶେଷ କରି ଆପଣଙ୍କ ଘରେ ଯଦି ବଡ଼ ଲୋକଙ୍କର ତାଳମେଳ ଠିକ୍ ରହୁନଥିଲା ବା ଆପଣଙ୍କୁ ବୁଝାମଣା ଠିକ୍ ହେଉନଥିଲା ବା ଆପଣଙ୍କୁ ଲୋକମାନେ ଠିକ୍ ସେ ବୁଝାଉନଥିଲେ, ତାହେଲେ ନିଶ୍ଚୟ ଦେଖିବେ ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନ ଦେଖିବେ ଆପଣଙ୍କର ପରିବର୍ତ୍ତନ ବହୁତ ଭଲ ରହିବ। ବିଶେଷ କରି ବୃଷ ରାଶି ବ୍ୟକ୍ତିମାନଙ୍କର ଯେଉଁମାନଙ୍କର ଚାକିରି ସମସ୍ୟା ରହୁଥିଲା, ଚାକିରି ସମସ୍ୟା ମଧ୍ୟ ଦୂର ହେବ ଏବଂ ଚାକିରି ମଧ୍ୟ ପ୍ରାପ୍ତି ହେବାର ଦେଖାଯାଉଛି। ତା ସହିତ ବ୍ୟବସାୟ ଆପଣଙ୍କର ବହୁତ ଭଲ ଚାଲିବ, ବ୍ୟବସାୟରୁ ଧନ ପ୍ରାପ୍ତି ଯୋଗ ବହୁତ ଭଲ ରହିବ ଏବଂ ନୂଆ ନୂଆ କାମ, ନୂଆ ନୂଆ ବ୍ୟବସାୟ, ଯେକୌଣସି ନୂଆ ଜିନିଷ କରିବେ, ବହୁତ କ୍ଷେତ୍ରରେ ଆପଣଙ୍କୁ ଧନ ମିଳିବ ଏବଂ କୋଟିପତି ଯୋଗ ରହୁଛି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ। ତେଣୁ ପରିଶ୍ରମ, ମେହନତ ନିଶ୍ଚିତ କରନ୍ତୁ, ପଛାନ୍ତୁ ନାହିଁ। ସୁଯୋଗ ଯଦି ଆସୁଛି ତାକୁ ହାତ ଛଡ଼ା କରନ୍ତୁ ନାହିଁ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ଆପଣଙ୍କର 2022 ପ୍ରାୟତଃ ଆପଣଙ୍କର 90% ଭଲ ହିଁ ରହିବ। ତେଣୁ ବିଶେଷ କରି ଆପଣଙ୍କୁ ଟିକେ ରାଗ ଉପରେ କଣ୍ଟ୍ରୋଲ ରଖିବାର ଅଛି ଏବଂ ଉଚ୍ଚ ଆଶାକୁ ଟିକେ କମ୍ କରିବାର ଅଛି, ଯେଉଁଦ୍ୱାରା କି 2022 ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ନେକ୍ସଟ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନଙ୍କର ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। ବିଶେଷ କରିକି ଆପଣଙ୍କର ଯେଉଁ ସମସ୍ୟା ହେଉଛି ଟଙ୍କାକୁ ନେଇ, ତାହା ମଧ୍ୟ ଦୂର ହେବା ସହିତ ଚାକିରି କ୍ଷେତ୍ରରେ ଅପୂର୍ବ ସଫଳତା ଆପଣଙ୍କୁ ମିଳିବ। ବ୍ୟବସାୟରେ ତ ନୂଆ ରାସ୍ତା ଆପଣଙ୍କୁ ଦେଖାଯିବ। ବ୍ୟବସାୟରେ ଏମିତି କୌଣସି ଲୋକ ସହିତ ଆପଣଙ୍କର ଭେଟ ହେବ, ଯେଉଁ ଲୋକ ଆପଣଙ୍କୁ ବ୍ୟବସାୟରେ ତ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ ଏବଂ ଆପଣଙ୍କ ବ୍ୟବସାୟକୁ ଅନ୍ୟ କୌଣସି ଦିଗ ଦେଇ ନେଇକରି ଯିବ, ଯେଉଁଦ୍ୱାରା କି ବ୍ୟବସାୟରେ ଆପଣ ପ୍ରଚୁର ଟଙ୍କା ଲାଭ କରିବେ। କୋଟିପତି ଯୋଗ ମଧ୍ୟ ରହୁଛି। ତେଣୁ ବ୍ୟବସାୟକୁ ନୂଆ କରିକି ଆପଣ ଆରମ୍ଭ କରନ୍ତୁ, ନୂଆ ଡେକୋରେସନ୍ କରନ୍ତୁ ବା ଯଦି ବ୍ୟବସାୟରେ ଆପଣ କୌଣସି ବି ବ୍ୟବସାୟରେ ଅଛନ୍ତି, ଟିକେ ଭଲ ଭାବରେ ଆପଣ ଚିନ୍ତା କରନ୍ତୁ ବା ଆପଣ ବ୍ୟବସାୟ ଟିକେ କଲରିଂ କରନ୍ତୁ, ଭଲ ଭାବରେ ଡିଜାଇନ୍ କରନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟ ଆପଣଙ୍କ ପାଇଁ ବହୁତ ଭଲ ରହିବ 2022ରେ। ତେଣୁ ଆପଣଙ୍କୁ ବ୍ୟବସାୟରେ ମଧ୍ୟ ପ୍ରଚୁର ଟଙ୍କା ଲାଭ ପାଇବେ ଏବଂ ପରିବାରରେ ବୁଝାମଣା ମଧ୍ୟ ଠିକ୍ ରହିବ ଏବଂ ଦୁଇ ଜଣ ଭିତରେ, ଯେମିତିକି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବି ସମ୍ପର୍କ ପ୍ରାୟତଃ ଭଲ ରହିବ। ବିଶେଷ କରି ଆପଣଙ୍କୁ ଟିକେ ରାଗ ଉପରେ କଣ୍ଟ୍ରୋଲ କରିବାର ଅଛି ଏବଂ ଧନ ଖର୍ଚ୍ଚ ଉପରେ ଟିକେ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି, କାରଣ 2022ରେ ପ୍ରାୟତଃ ଧନ ଖର୍ଚ୍ଚ ଆପଣଙ୍କ ବହୁତ ରହିବ। ତେଣୁ ଧନ ଖର୍ଚ୍ଚ ଟିକେ ଯଦି ନିୟନ୍ତ୍ରଣ କରିନେବେ, ତାହେଲେ ପ୍ରାୟତଃ ସେତେ ସମସ୍ୟା ରହିବ ନାହିଁ ଏବଂ 2022 ଆପଣଙ୍କ ପାଇଁ 90% ଭଲ ହିଁ ରହିବ। ତେଣୁ ଆପଣ ସୁବର୍ଣ୍ଣ ସୁଯୋଗ ଯାହା ବି ଯେତେବେଳେ ଆସୁଛି ହାତଛଡ଼ା କରିବେ ନାହିଁ। ନେକ୍ସଟ ରାଶି ହେଉଛି ଧନୁ ରାଶି। ଧନୁ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ 2022ରେ ଅପୂର୍ବ ସଫଳତା ମିଳିବ।
ଆପଣ ଟଙ୍କା ଗଣି ଗଣି ଥକିଯିବେ, ଏମିତି ସିଚୁଏସନ୍ ମଧ୍ୟ ବି ଆସିବ। ତେଣୁ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ଯେହେତୁ ହାତକୁ ଆସିବ ଶନି, ତେଣୁ ଆପଣଙ୍କୁ ଶନି ଭଗବାନଙ୍କ ଶରଣ ରହିବା ନିହାତି ଜରୁରୀ। ବିଶେଷ କରି ଆପଣ ଶନିବାର ଶନିବାର ମଧ୍ୟ ଶନି ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଯେହେତୁ ଆଜି ନୂଆ ବର୍ଷ ଅଛି, ତେଣୁ ଶନି ଭଗବାନଙ୍କୁ ତ ନିଶ୍ଚିତ ଆଜି ଆପଣମାନେ ଦର୍ଶନ ନିହାତି କରିବା ଦରକାର ଧନୁରାଶିର ବ୍ୟକ୍ତିମାନେ। ଏବଂ ଯେହେତୁ ଶନି ଭଗବାନଙ୍କର ଅପୂର୍ବ କୃପା ଆପଣଙ୍କ ଉପରେ ରହିବ, ତେଣୁ ବ୍ୟବସାୟରେ ଆପଣ ବହୁତ ଭଲ ହେବ। 2022ରେ ଦେଖିବେ ଆପଣ ବ୍ୟବସାୟ କେଉଁ ଜାଗାରେ ପହଞ୍ଚିବ। ବିଶେଷ କରିକି ପରିବାରରେ ସୁଖ ଶାନ୍ତି ମିଳିବ, ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଆପଣଙ୍କର ବହୁତ ଭଲ ରହିବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବେ ଏବଂ ନୂତନ ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି 2022ରେ। ଯଦି ସନ୍ତାନ ପାଇଁ ଆପଣ ପ୍ଲାନିଂ କରୁଥିଲେ, ନିଶ୍ଚିତ ଖୁସି ଖବର ଆପଣଙ୍କୁ 2022ରେ ମିଳିବ। ଏବଂ ବ୍ୟବସାୟରେ ବି ଏମିତି କୌଣସି ଲୋକ ସହିତ ଭେଟ ହେବ ବା ଏମିତି କୌଣସି ବ୍ୟବସାୟ କରିବେ ଯେଉଁଦ୍ୱାରା କି ଆପଣ ଚରମ ସୀମାରେ ପହଞ୍ଚିବେ ଏବଂ ଭଲ ଲାଭ ପାଇବେ। ଏବଂ ଦେଖିବେ ଏବେଠୁ ଆପଣଙ୍କର ଟଙ୍କା ଯେଉଁ ବ୍ୟାଙ୍କରେ ରହୁନଥିଲା ବା ଆପଣଙ୍କ ଖାତାରେ ସବୁବେଳେ ଜିରୋ ହେଉଥିଲା, ଏମିତି ବି ସିଚୁଏସନ୍ ଆସିଛି ଆପଣଙ୍କ ବ୍ୟାଙ୍କ ଖାତାରେ ବି ଟଙ୍କାଟେ ବି ରହୁନଥିଲା, କିନ୍ତୁ 2022ରେ ଦେଖିବେ ଆପଣଙ୍କ ଖାତାରେ ଟଙ୍କା ରହିବ, ଆପଣଙ୍କ ପାଖରେ ବି ଟଙ୍କା ରହିବ ଏବଂ ବ୍ୟବସାୟ ଭଲରେ ଚାଲିବ। ନୂତନ ଚାକିରି ବା ନୂତନ ଜବ୍ ମଧ୍ୟ ମିଳିପାରେ। ବିଶେଷ କରି ଆପଣ ନମ୍ର ଟିକେ ରୁହନ୍ତୁ, ଶାନ୍ତ ସରଳ ଟିକେ ରୁହନ୍ତୁ, ଉଗ୍ର ଟିକେ ନ ହୁଅନ୍ତୁ ଏବଂ ନିଜର ଇଗୋକୁ ଟିକେ କଣ୍ଟ୍ରୋଲ କରନ୍ତୁ। ତା ସହିତ ରାଗ ଉପରେ ଯଦି କଣ୍ଟ୍ରୋଲ କରିବେ, ନିଶ୍ଚିତ 2022 ଆପଣଙ୍କ ପାଇଁ ବହୁତ ଭଲ ହେଉଛି। ଏବଂ ଧନୁରାଶିର ବ୍ୟକ୍ତିଙ୍କ ପାଇଁ 2022 95 95% ଭଲ ହିଁ ରହିବ। ତେଣୁ ଆପଣଙ୍କୁ ପଜିଟିଭ ମାଇଣ୍ଡ ନେଇକି ଆଗକୁ ବଢ଼ିବାର ଅଛି, ବଡ଼ ଲୋକଙ୍କୁ ସମ୍ମାନ କରିବାର ଅଛି, ଯିଏ ଯାହା କହୁଛି ଶୁଣିବାର ନାହିଁ, ନିଜେ ଭାବିଚିନ୍ତି ଆଗକୁ ବଢ଼ିବାର ଅଛି। ଏବଂ ନିଶ୍ଚିତ ଆପଣଙ୍କ 2022ରେ କୋଟିପତି ଯୋଗ ମଧ୍ୟ ବି ରହୁଛି ଏବଂ ନିଶ୍ଚିତ ଆପଣଙ୍କୁ ବହୁତ କିଛି ସଫଳତା ମିଳିବ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ସମସ୍ୟା ଦୂର ହେବ। ବିଶେଷ କରି ଧନ ସମସ୍ୟା ପ୍ରାୟତଃ ଆପଣଙ୍କର ଦୂର ହେବ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହିବ। ଧନ ଆସିବ ସତ ଆପଣଙ୍କ ପାଖକୁ, କିନ୍ତୁ ଖର୍ଚ୍ଚ ଯେହେତୁ ଅତ୍ୟଧିକ ରହିବ, ତେଣୁ ଧନ ପ୍ରାୟତଃ ସଞ୍ଚୟ ନ କରିପାରନ୍ତି। କିନ୍ତୁ ଧନ ଯେହେତୁ ଆସିବ, ତାକୁ ଯଦି ଠିକ୍ ଜାଗାରେ ବିନିଯୋଗ କରିବେ ବା ଭାବିଚିନ୍ତି ଯଦି ଖର୍ଚ୍ଚ କରିବେ, ନିଶ୍ଚିତ ଆପଣଙ୍କୁ 2022ରେ ମଧ୍ୟ କୋଟିପତି ଯୋଗ ମଧ୍ୟ ବି ରହୁଛି। ନୂତନ ଚାକିରି, ନୂଆ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ସନ୍ତାନ ସନ୍ତତି ପାଇଁ ମଧ୍ୟ ବହୁତ ଭଲ ରହିବ। ବିଶେଷ କରିକି ଆପଣ ବ୍ୟବସାୟ ମଧ୍ୟ ବହୁତ ଭଲରେ ଚାଲିବ ଏବଂ ଚାକିରିରେ ମଧ୍ୟ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ 2022ରେ। ତେଣୁ ସମସ୍ତଙ୍କୁ ନେଇକି ମଧ୍ୟ ଚାଲନ୍ତୁ ଏବଂ ନିଶ୍ଚିତ ଏ ଚାରିଟି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଏବଂ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଧନ୍ୟବାଦ। ଜୟ ଜଗନ୍ନାଥ।